ମୋ ନାଁ ଦିଲ୍ଲୀପ ପରିଡ଼ା। ଦେଖନ୍ତୁ, ଆଜି ଗୋଟେ ପାର୍କିଂ ସମସ୍ୟା ବାଲେଶ୍ୱରରେ ବହୁତ ଭାବରେ ହେଇଛି। ହଁ, ପାଣ୍ଡି ଛକରେ ଦେଖନ୍ତୁ, ପାଣ୍ଡି ଛକଟା ବହୁତ ଗୋଟେ ଜନଗହଳି ଛକ। ସେଠି ବ୍ରିଜ୍ ତଳୁ ଆଜି ତ ପ୍ରଶାସନ ସେମାନଙ୍କୁ ଉଠେଇ ଦେଇଛି, ବ୍ରିଜ୍ ତଳଟା ଫାଙ୍କା ହେଇଯାଇଛି, କିନ୍ତୁ ଆଜି ବି ଦେଖାହେଉଛି କିଛି ଲୋକ ବସୁଛନ୍ତି। ତେଣୁ ପ୍ରଶାସନ ସେଠି ପ୍ଲାନିଂ କରିବା ଦରକାର। ଯଦି ତାଙ୍କୁ ଉଠେଇଲ, ତାଙ୍କ ବ୍ୟବସ୍ଥା କେଉଁଠି କ'ଣ କରିବ ତ ସେ ଠିକ୍ ଅଛି, କିନ୍ତୁ ସେଇ ତଳଟା ପାର୍କିଂ କରିଦେଲେ ରାସ୍ତାଟା ବହୁତ କ୍ଲିନ୍ ହେଇଯାନ୍ତା, ଲୋକ ଯିବା ଆସିବା କରିପାରନ୍ତେ। ସେଟା ଗୋଟେ ବଡ଼ ସମସ୍ୟା। ଦ୍ୱିତୀୟ କଥା ହେଲା, ଆଉ ଯେଉଁଠି ବଜାର ଭିତରେ ବହୁତ ଜାଗାରେ ପ୍ରତ୍ୟେକ ଦିନ ଆସିକି ଦେଖାହେଉଛି ଯେ ପ୍ରଶାସନ ତରଫରୁ ବା ପୋଲିସ ପ୍ରଶାସନ ତରଫରୁ ରାସ୍ତା ଉପରେ ଗାଡ଼ି ରହିଲେ ଫାଇନ୍ କଟା ହେଉଛି। ଠିକ୍ ଅଛି, ପ୍ରଶାସନ ନିୟମ କରିଛି, ଲୋକ ମାନିବା ଦରକାର, କିନ୍ତୁ ପ୍ରଶାସନ ଏଠି ଦେଖେଇବାର ଅଛି ଆବଶ୍ୟକ ଯେ ଲୋକ ଗାଡ଼ି ରଖିବେ କେଉଁଠି। ଗାଡ଼ି ରଖିବା ପଏଣ୍ଟ ମାର୍କିଂ କରାଯାଉ, ବୋର୍ଡ଼ ଲଗାଯାଉ ଯେ ଏଇଟା ପାର୍କିଂ ପ୍ଲେସ୍, ଲୋକ ପାର୍କିଂ ପ୍ଲେସ୍ ବାହାରେ ଗାଡ଼ି ରଖିଲେ ଫାଇନ୍ ଆଦାୟ କରିବ। ଗୋଟେ ବି ପାର୍କିଂ ପ୍ଲେସ୍ ଆଜି ପର୍ଯ୍ୟନ୍ତ ପ୍ରଶାସନ ଦେଇପାରିନି। ଆଉ ଗୋଟେ କଥା ହେଲା, ଆଜି ପର୍ଯ୍ୟନ୍ତ ଗୋଟେ ପଦଚଲା ରାସ୍ତା ନାହିଁ ଯେ ଯେଉଁଟା ଫୁଟପାଥ୍ କୁହାହେଉଛି, ଲୋକ ଚାଲିକି ଯିବେ, ଗୋଟେ ପଦଚଲା ରାସ୍ତା ବି ଦେଇପାରିଲା ନାହିଁ। ତେଣୁ ଏଗୁଡ଼ା ସବୁ ପ୍ଲାନ୍ ପ୍ରଶାସନର। ତେଣୁ ପ୍ରଶାସନ ଏ ପ୍ରତି ଯତ୍ନବାନ ହେଇକି ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ବା ଟାଉନର ଗୋଟେ ଭଲ ପାଇଁ ପ୍ରଶାସନ ଆକୁ ଗୋଟେ ପ୍ଲାନ୍ କରି କଲା ମାନେ ସବୁ ଜିନିଷ ଠିକ୍ଠାକ୍ ହେଇପାରିବ।